ଅର୍ଜୁନର ଏଇ ଭାବନା ଯଦି ବହୁ ଲୋକଙ୍କ ମନରେ ଆସନ୍ତା ନା ଆଜ୍ଞା, ଆପଣ ଚିନ୍ତନ କରିପାରୁଛନ୍ତି, ଏ ସୃଷ୍ଟିର ରୂପ ଗୋଟେ ଅଲଗା ହୁଅନ୍ତା ଆଜ୍ଞା। ଆସନ୍ତୁ ଭାଇ, ସୁଖ ବି ସମସ୍ତେ ପାଇବେ, ମୁଁ ବି ସୁଖ ପାଇବି, ତମେ ସୁଖ ପାଇବ। ଅନେକ ଦୁଃଖ ପାଇକି ବାବୁ ଲୋକ ସୁଖ ପାଆନ୍ତି। ଜଣେ ମାଆକୁ ପଚାରିବା, ସନ୍ତାନକୁ ଭୂମିଷ୍ଠ କରାଇବାରେ ଯେଉଁ କଷ୍ଟ ତୁମେ କାହିଁକି ସହିଲ? ନା, ସନ୍ତାନର ମୁହଁ ଦେଖିବା ରୂପକ ସୁଖ ପାଇବା। ଆରେ କଷ୍ଟ ହେଲେ ବି ତା ଭିତରେ ଗୋଟେ ସୁଖ ଅଛି ଆଜ୍ଞା। ନିଜ ପେଟରେ ଗୋଟେ ପଥର ବାନ୍ଧିକି ବୁଲିଲେ ଆଜ୍ଞା, 9 ମାସ 10 ଦିନ ଗର୍ଭଧାରଣ କରିଥିବା ମାଆକୁ ପଚାରିବା କାହିଁକି? ନାଇଁ, ଦୁଃଖ ପା ସୁଖ ପାଇଁ ସେ ଚାହିଁଛି। ସମାଜରେ ଅନେକ ଲୋକ ସୁଖ ଚାହିଁବା ଦରକାର, ଯେଉଁମାନଙ୍କର ଦୁଃଖ ଅପହରଣ କରିବା ପାଇଁ। ଅନେକ ଦୁଃଖ ଦେଇ ସୁଖ ପାଇବାର ଭାବନା ଇଏ ଅସୁର ପ୍ରବୃତ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସେ ପ୍ରବୃତ୍ତିରୁ ଦୂରେଇ ଯାଆନ୍ତୁ। ମାନବିକତା ହେଉଛି ଅନ୍ୟକୁ ଭଲରେ ରଖ। ଭାରତୀୟ ସଂସ୍କୃତି, ଆଚାର୍ଯ୍ୟ ସଂସ୍କୃତି ଆମର ହେଉଛି, ଆର୍ଯ୍ୟାବର୍ତ୍ତର ସଂସ୍କୃତି ହେଉଛି ଆମେ ଅନ୍ୟକୁ ଖୁସି କରି ନିଜେ ଖୁସି ହେବା, ଅନ୍ୟକୁ ସୁଖ ଦେଇ ନିଜେ ସୁଖୀ ହେବା। ଅନ୍ୟକୁ ସବୁବେଳେ ଖୁସିରେ ରଖିବାର ବ୍ୟବସ୍ଥା କଲେ ଆପଣ ସ୍ୱୟଂ ଖୁସି ହେଇଯିବେ। ଯେତେବେଳେ ସମସ୍ତେ ଭଲ ରହିବେ, ମୁଁ କାହିଁ ଅଲଗା ରହିବି? ତାହା ହିଁ ତ ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ସୁଖରେ ରହିଲେ ମୁଁ ସୁଖରେ ରହିବି, ସମସ୍ତେ ଦୁଃଖରେ ଥିବେ ମୁଁ କେମିତି ସୁଖ ପାଇବି? ଏଇ କଥା ଅର୍ଜୁନ ପୂର୍ବରୁ ଦେଖିପାରିଥିଲା ଭଳି କେଶବଙ୍କୁ କହିଲେ, ମୋର ବିଜୟ ଦରକାର ନାହିଁ, ଏଇଭଳି ରାଜ୍ୟ ନେଇ ଲାଭ କ'ଣ? ଏଇ ବିଚାରକୁ ବହୁତ ଲୋକ ଶୁଣିଲା ପରେ ଆମର କିଛି ଦର୍ଶକ ବନ୍ଧୁ ଅତି ସୁନ୍ଦର ସୁନ୍ଦର ପ୍ରଶ୍ନ କରିଛନ୍ତି। ମୁଁ ତ ସବୁବେଳେ କହୁଛି ଆଜ୍ଞା, ସେମାନଙ୍କର ପ୍ରଶ୍ନ କେବଳ ତାଙ୍କ ପାଇଁ ନୁହେଁ, ସେଇ ପ୍ରଶ୍ନରେ ସାରା ଜଗତର ସମସ୍ୟା ଯେମିତି ରହିଛି, ନିଜ ନିଜ ଭିତରେ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆମକୁ କିଛି ବାଟ ମିଳିବାର କଥା ଅଛି। ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, ଅର୍ଜୁନ ବିଜୟ କାହିଁକି ଚାହୁଁନଥିଲେ? ଏଇଟା ଦେଖ ତ କଥା, ଯେକୌଣସି ଲୋକଟେ ଭାବିବ, ଜଣେ ଲୋକ ଯୁଦ୍ଧ କ୍ଷେତ୍ରରେ ଯାଇଛି, ଅସ୍ତ୍ର ଧରିଛି, ତ୍ରୋଣୀରରେ ଶର ପୂର୍ଣ୍ଣ ହେଇକି ଅଛି, ନିଜେ ଧନୁ ଧରିଛି, ଶତ୍ରୁକୁ ଆଗରେ ଦେଖୁଛି, ଆଉ ଯୁଦ୍ଧ କରିବାକୁ ଯାଇଛ କ'ଣ? ପ୍ରତ୍ୟେକ ଯୁଦ୍ଧ କରିବାକୁ ଯାଇଥିବା ବ୍ୟକ୍ତିରେ ଚାହେଁ ମୁଁ ବିଜୟ ହେବି। ଆପଣ ସୈନ୍ୟମାନଙ୍କୁ ଯେତେବେଳେ ଶିକ୍ଷା ଦିଆଯାଏ, ତାଙ୍କୁ ଗୋଟିଏ କଥା କୁହାଯାଏ, ବିଜୟ ହିଁ ବିଜୟ ମୋର, ପରାଜୟ ବୋଲି ଶବ୍ଦ ମୋ ପାଖରେ ନାହିଁ। କାହିଁକି? ବିଜୟ ପଥରେ ଯାଉଁ ଯାଉଁ ହୁଏତ ମୁଁ ଚାଲିଯିବି, କିନ୍ତୁ ଶତ୍ରୁ ପାଖରେ ମରିବାର ବ୍ୟବସ୍ଥା କରିବି ନାହିଁ, ମୁଁ ନିଜେ ମରିଯିବା ଦରକାର। ଏଥିପାଇଁ ବିଜୟ କରିବାକୁ ଯାଇଛନ୍ତି। ଯେକୌଣସି ଲୋକ ପ୍ରଶ୍ନ କରିବ, ଆରେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି କାହିଁକି ଜଣେ ଲୋକ ବିଜୟ ଚାହୁଁନଥିଲେ? ମୁଁ ଆପଣଙ୍କୁ କହିଲି, ଜାଣିଲେ ନା ଆଜ୍ଞା, ସେ ଦେଖିଲେ ଯେଉଁ ବିଜୟ ଅନେକ ଲୋକଙ୍କର ପରାଜୟ। ଏ ଯେତେ ଲୋକ ମୁଁ ଦେଖୁଛି ଆଖି ଆଗରେ, ଏମାନେ ସମସ୍ତେ ପରାଜୟ ହେଲେ ତ ମୁଁ ବିଜୟ ପାଇବି। ବୁଝିପାରୁଛନ୍ତି ତ କଥାକୁ? ସେଥିପାଇଁ ଅର୍ଜୁନ ଯାହା ପରବର୍ତ୍ତୀ କ୍ଷେତ୍ରରେ ଦେଖିବା କଥା ତାକୁ ପ୍ରଥମରୁ ଦେଖିଥିଲେ। ସେ କହିଲେ ସେ ବିଜୟ ମୋର ଦରକାର ନାହିଁ ଯେଉଁଥିରେ ଅନେକ ଲୋକଙ୍କର ଦୁଃଖ, ଅନେକ ଲୋକଙ୍କର ପରାଜୟ। ସେଇ ସୁଖ ମୋର ଦରକାର ନାହିଁ ଯେ ଅନେକ ଲୋକ ଦୁଃଖ ପାଇବେ। ସେଥିପାଇଁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ନିଜର ଲୋକକୁ ଦେଖି ତାଙ୍କର ମସ୍ତିଷ୍କ ବଦଳିଗଲା। ଓହୋ, ତା ଠିକ୍ କି ଭୁଲ ପରବର୍ତ୍ତୀ କ୍ଷେତ୍ରରେ ଆମେ ଜାଣିବା, କିନ୍ତୁ ପ୍ରକୃତ ନିଜର ଲୋକକୁ ଦେଖିଲେ ଆସକ୍ତି ହୁଏ। ଏକଥା ଆଚ୍ଛା ଆଚ୍ଛା ଲୋକଙ୍କର ମଧ୍ୟ ହେଇଯାଉଛି। ଛୋଟ କଥା କାହାକୁ କହିବା, କେଡ଼େ କେଡ଼େ ବଡ଼ ଲୋକଙ୍କ ଭିତରେ ମଧ୍ୟ ହେଇଯାଉଛି। ତେଣୁ ସେଥିପାଇଁ ବିଜ୍ଞ ଲୋକ, ଜ୍ଞାନୀ ଲୋକ ଭାବେ ଏମାନଙ୍କୁ ବହୁତ ପରାଜୟ କଷ୍ଟ ଦେଇ ସେଇଥିପାଇଁ ବିଜୟ ଚାହୁଁନଥିଲେ। ନହେଲେ ବିଜୟ ଚାହିଁବା ପାଇଁ ତ ଯୁଦ୍ଧ କରିବାକୁ ଯାଇଛନ୍ତି। ଆଉ ଯୁଦ୍ଧ କ୍ଷେତ୍ରକୁ ଯାଇ ଜଣେ ଲୋକ ବିଜୟ ଚାହିଁବେ ନା କ'ଣ ପରାଜୟ ଚାହିଁବ? ଯେ ପରାଜୟ ଚାହିଁବ ସେ ତ ଘରେ ରହିବ। ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧର ପରିଣତିକୁ ଯେତେବେଳେ ଆଖି ଆଗକୁ ଆଣିଛନ୍ତି, ସେଥିପାଇଁ ବିଜୟ ଚାହୁଁନଥିଲେ। ଅନ୍ୟ ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନଟେ କରିଛନ୍ତି, ଯେଉଁମାନେ ପ୍ରାଣ ଧନ ତ୍ୟାଗ କରି ଯୁଦ୍ଧ ପାଇଁ ଉପସ୍ଥିତ ସେମାନଙ୍କ ମନରେ କ'ଣ ଅଛି? ବଢ଼ିଆ କଥା। ଯେଉଁମାନେ ପ୍ରାଣକୁ ଧନକୁ ଘରେ ରଖିଥିଲେ, ତାମାନେ କ'ଣ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ, ପ୍ରାଣର ପରବାୟ ନାହିଁ, ଧନର ଚିନ୍ତନ ନାହିଁ, ପ୍ରାଣ ଯିବ କି ନ ଯିବ ତା କଥା ଚିନ୍ତନ ନାହିଁ, ଧନ ସମ୍ପତ୍ତି ତ ଘରେ ଛାଡ଼ିକି ଆସିଛନ୍ତି, ଧନ ସମ୍ପତ୍ତି ଭୋଗ କରିବା ପାଇଁ ଘରକୁ ଫେରିବି ବା ଏଇଠି ଶହୀଦ ହେବି ବା ଏଇଠି ମୃତ୍ୟୁ ଲାଭ କରିବି, ମୋ ବ୍ୟତୀତ ଅନ୍ୟ କେହି ଜାଣନ୍ତିନି, ମୁଁ ଜାଣେନି, କିନ୍ତୁ ତଥାପି ସେମାନେ କାମ କରିବା ପ୍ରସ୍ତୁତ। ତାଙ୍କ ଭିତରେ ଗୋଟିଏ କଥା କ'ଣ ଜାଣିଛନ୍ତି? ପ୍ରତିଶୋଧ। ଅନ୍ୟକୁ ମାରିବି, ଯାହା ହେଇଯାଉ ମୋ ଜିଦ୍ଦି ରହିବ।
ମୋରି କଥା ରହିବ। ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଥାଆନ୍ତି ଆଜ୍ଞା, ଯଦି ତାଙ୍କ କଥା ନ ରହିବ ସେ କେତେ ପ୍ରକାର ବ୍ୟବସ୍ଥା କରନ୍ତି। ମୁଁ ଖାଇବିନି, ମୁଁ ରହିବି ନାହିଁ, ମୁଁ କହିବି ନାହିଁ, ମୁଁ ଯିବି ନାହିଁ, ମୁଁ ବସିବି ନାହିଁ। ଆରେ ଭାଇ, ତମ କଥା କ'ଣ ରହିବ? ବହୁତ ଲୋକ ଭାବନ୍ତି ମୋ କଥାଟା ରହୁ, ଭୁଲ ଧାରଣା। ତମ କଥା ନ ରହୁ, ଯାହା ଠିକ୍ ସେଇ କଥା ରହୁ। ତମ କଥା କ'ଣ ରହିବ? ଆରେ ତମ କଥାକୁ ରହିଲା ବେଳକୁ ତ ଅନେକ ଲୋକଙ୍କ କଥାକୁ ମୁଁ ବାଦ ଦେଇ ସାରିଲିଣି। ବେଳେବେଳେ ମୁଁ ଭାବେ ଆଜ୍ଞା, ପରିବାରରେ ଅନେକ ଲୋକ ପାଠ ପଢ଼ନ୍ତି। ବେଳେବେଳେ ମା କହିବ ତୁ ତୋ ସ୍ତ୍ରୀ ତୋତେ ଶିଖଉଛି, ବେଳେବେଳେ ସ୍ତ୍ରୀ କହିବ ମା ଶିଖଉଛି। ବିଚାରା ପୁରୁଷଟା ଦୀର୍ଘ ଜୀବନ ସାରା ବିଦ୍ୟାର୍ଥୀ, ସେ ବିଦ୍ୟାର୍ଥୀ ଜୀବନ ମାନେ କ'ଣ? ତେଣୁ ଆମେ ଏପରି କିଛି ପ୍ରତିଶୋଧ ନେବା ନାହିଁ। ମୁଁ ସବୁବେଳେ ଗୋଟେ କଥା କହୁଛି ଆଜ୍ଞା, ପ୍ରତିଶୋଧ ଦରକାର ନାହିଁ, ବରଂ ନିଜ ଭିତରେ ଆସୁଥିବା ଯେଉଁ କ୍ରୋଧ ଅଭିମାନକୁ ପ୍ରତିରୋଧ କର। ନା, ଦରକାର ନାହିଁ, ସମସ୍ତେ ଭଲ ରୁହନ୍ତୁ, ମୋର ଭଲ, ମୋ କଥା ନ ରହିଲା ନାହିଁ। ଯଦି ସମସ୍ତେ ଭଲରେ ରହିଲେ ତେଣୁ ମୋ କଥାରେ ନ ରହୁ, କ'ଣ ଅସୁବିଧା ରହିଗଲା? ବହୁତ ବ୍ୟକ୍ତି କି ଯେଉଁମାନେ ଅତ୍ୟନ୍ତ କ'ଣ ଜିଦ୍ ମାନେ ଲୋକ ଭାବନ୍ତି, ଅହଙ୍କାରୀ ଲୋକ, ସେ ଭାବେ ମୁଁ ଯାହା କହୁଛି ମୋ କଥା ରହିବ। ତମ କଥା ରହିବା ଦରକାର ନାହିଁ। ଯାହା ସତ୍ୟ, ଯାହା ନ୍ୟାୟ, ଯାହା ଧର୍ମ, ଯାହା ପ୍ରକୃତ କଥା, ତାହା ହିଁ ରହୁ। ତା ରହିଲେ କ'ଣ ହେବ ଜାଣିଛନ୍ତି? ବହୁତ ଲୋକ ସୁଖରେ ରହିବେ। ଜଣେ ଜଣେ ଲୋକ ଅନେକ ଲୋକଙ୍କୁ ବିନାଶ କରି ସୁଖ ପାଇବାକୁ ଚେଷ୍ଟା କରନ୍ତି। ଜଣେ ଜଣେ ଅତ୍ୟାଚାରୀ ରାଜା ଅନ୍ୟମାନଙ୍କୁ ଅତ୍ୟାଚାର କରି ଖୁସି ହୁଅନ୍ତି। ଆପଣ ଦେଖିଥିବେ, ଆମେ ସବୁ ଶାସନ କାଳରେ ସବୁ ଶୁଣିଛୁ, ଇତିହାସରେ ପଢ଼ିଛୁ, ମଣିଷକୁ ଚିରି ଦିଆଗଲା ଦି ଫାଳ କରିକି, ତା ଦ୍ୱାରା ରାଜା ସୁଖ ପାଇଲେ। ଏଥିରେ କ'ଣ ପ୍ରକୃତ ସୁଖ? ଇଏ ଖାଲି ପ୍ରତିଶୋଧ ଥିଲା, କିନ୍ତୁ ଏଥିରେ ଶାନ୍ତି ମିଳେ। ଯେଉଁମାନେ ପ୍ରାଣକୁ ଧନକୁ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ତାଙ୍କର ଗୋଟିଏ ଜିନିଷ କ'ଣ ନା ଶତ୍ରୁକୁ ମାରିବ। ଆରେ ଶତ୍ରୁକୁ ମାର, ଦୁଃଖ ନାହିଁ। ପ୍ରକୃତ ଶତ୍ରୁକୁ ମାରିବା ପୂର୍ବରୁ ବିଚାର କର, ଏହାର ପରିଣତିଟା କ'ଣ ହେବ। ଆଜି ଯଦି ସେଇ ରାଷ୍ଟ୍ରଗୁଡ଼ିକ ଚିନ୍ତନ କରନ୍ତେ, କ୍ଷେପଣାସ୍ତ୍ର ପ୍ରୟୋଗ କରିବା ଦ୍ୱାରା ମୁଁ 5 ମିନିଟ୍ରେ ସେଇ ରାଷ୍ଟ୍ରକୁ ନଷ୍ଟ କରିଦେବି, 5 ମିନିଟ୍ରେ ସେଇ ରାଷ୍ଟ୍ରକୁ ନଷ୍ଟ କରିଦେବ, ଏ ବାୟୁମଣ୍ଡଳ, ଏ ଅବସ୍ଥା, ଏ ଦେଶର ଅବସ୍ଥା କ'ଣ ହେବ? ଟିକେ ପରିଣତିକୁ ଚିନ୍ତା କର। ସେଇ କଥା ସେଇମାନେ ଚିନ୍ତା କରିନଥିଲେ ବି ପରସ୍ପର ପରସ୍ପର ଭିତରେ ଯୁଦ୍ଧ କ୍ଷେତ୍ରରେ ଆସି ପହଞ୍ଚିଥିଲେ ପରସ୍ପର ଠାରୁ ପ୍ରତିଶୋଧ ନେବା ପାଇଁ। ଭାଇ, ପ୍ରତିଶୋଧ ନିଅ ନାହିଁ, ବରଂ ନିଜ ଭିତରେ ଆସୁଥିବା ଅହଙ୍କାର, ନିଜ ଭିତରେ ଆସୁଥିବା ଜିଦଖୋର ପ୍ରବୃତ୍ତି, ନିଜ ଭିତରେ ଆସୁଥିବା ଅନ୍ୟକୁ ଦମନ କରିବାର ଯେଉଁ ଭାବନା, ତାକୁ ପ୍ରତିରୋଧ କର, ଦେଖିବ ଶାନ୍ତି ପାଇବ। ଶେଷରେ ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନ କରିଛନ୍ତି, ତୃତୀୟ ପ୍ରଶ୍ନଟା, ରାଜ୍ୟ ଭୋଗ ସୁଖ ମଣିଷକୁ ସର୍ବଦା ସୁଖ ଦିଏ କି? ଓହ, ସୁନ୍ଦର ପ୍ରଶ୍ନ ଆଜ୍ଞା। ଜଣେ ମହାତ୍ମା ଲେଖିଛନ୍ତି, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନଶ୍ମଶାନେ ଦେହଶ୍ଚିତାୟାମ ପରଲୋକ ମାର୍ଗେ କର୍ମାନୁଭୂ ଗଚ୍ଛତି ଧର୍ମ ଏବ। ଯେଉଁ ରାଜ୍ୟ, ଯେଉଁ ସମ୍ପତ୍ତି, ଯେଉଁ ଧନ ପାଇଁ ଆମେ ସବୁ ନିଜର ଲୋକକୁ ପର କରିଦେଲେ, ନିଜର ବନ୍ଧୁମାନଙ୍କୁ ଦୂରେଇ ଦେଲେ, କ'ଣ ସେ ହେବ ତାର ପରିଣତି ଜାଣିଛନ୍ତି? ଧନାନି ଭୂମୌ, ସବୁ ଧନ ରହିବ, ମୋ ସାଙ୍ଗରେ କେହି ଯିବେନି। ସମ୍ପତ୍ତି ଯିବ ବୋଲି ଭାବନି। ପତି ପତ୍ନୀ ହେଇଥିଲେ ପତି ଶ୍ମଶାନ ପର୍ଯ୍ୟନ୍ତ, ପତ୍ନୀ ଦ୍ୱାରମୁହଁ ପର୍ଯ୍ୟନ୍ତ। କେବଳ କର୍ମ, ଧର୍ମ କରିଥିବା କର୍ମ ହିଁ ସାଙ୍ଗରେ ଯିବ। ତେଣୁ ସେଥିପାଇଁ ରାଜ୍ୟ ଭୋଗ ଏକୁ ଚିନ୍ତନ କରୁଥିବା ଲୋକ ସେ କେବେ ସୁଖ ଦିଏନି, ଜୀବନ ସାରା ଦୁଃଖ ଦିଏ। ତେଣୁ ଏ ଦୁଃଖକୁ ଯେଉଁମାନେ ପରିଣତିକି ଚିନ୍ତନ କରିଛନ୍ତି ସେମାନେ ସତର୍କ ହେଇଯାଆନ୍ତି। ତାହା ହିଁ ଅର୍ଜୁନ ଚିନ୍ତନ କରେ। ଜୀବନ କାଳ ଭିତରେ ଯେଉଁମାନେ ସୁଖ ପାଇଁ ଅନ୍ୟକୁ ଦୁଃଖ ଦିଅନ୍ତି, ସେଇ ରାଜ୍ୟ ଭୋଗ ପାଆନ୍ତି, ସେ ରାଜ୍ୟ ଭୋଗ ସାଙ୍ଗରେ ଯିବନି ଆଜ୍ଞା, ସାଙ୍ଗରେ କେବଳ କର୍ମଫଳ ଯିବ। ଭଲ କାମ କରନ୍ତୁ, ଭଲ ଫଳ ନେଇ ସାଙ୍ଗରେ ଯାଆନ୍ତୁ, ଦେଖିବେ ଆଜ୍ଞା ମୃତ୍ୟୁ ପରଲୋକ ମଧ୍ୟ ଆପଣଙ୍କୁ ସୁଖ ଦେବ। ଏ ଲୋକରେ ବି ସୁଖ ପାଇବେ, ଆର ଲୋକରେ ବି ସୁଖ ପାଇବେ, ଏ ଜନ୍ମରେ ବି ସୁଖ ପାଇବେ, ପର ଜନ୍ମରେ ସୁଖ ପାଇବେ। ଏଇ ପାଇବା ପାଇଁ ରାଜ୍ୟ ଭୋଗ ସୁଖକୁ ଚିନ୍ତନ ନ କରି ବରଂ ଧର୍ମ, ପରୋପକାର, ସେବା ଆଦି ଗୁଣକୁ ଗ୍ରହଣ କରନ୍ତୁ। ଆପଣ ବି ସୁଖରେ ରହିବେ, ସମସ୍ତେ ସୁଖରେ ରହିବେ।